ଫ୍ରେଣ୍ଡସ୍, ଜୟ ମାତାରାଣୀ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆପଣଙ୍କ ବିଷୟରେ ଜେନେରାଲ ରିଡ଼ିଂ କ'ଣ ବାହାରୁଛି। ଆଜି ଗୋଟେ ଜେନେରାଲ ରିଡ଼ିଂ କରିବା। ତ ଆପଣମାନେ ଯେତେବେଳେ ବି ଏ ରିଡ଼ିଂକୁ ଦେଖିବେ, ତ ଆପଣଙ୍କ ସହିତ ଜେନେରେଟ୍ ହେଇପାରେ ବା ଆପଣଙ୍କ ସହିତ ଆସିପାରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରିଡ଼ିଂକୁ। କ'ଣ କହୁଛନ୍ତି ମାତାରାନୀ, କ'ଣ ସବୁ ଗାଇଡ଼ ରହୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଲାଇଫ୍ ପାଇଁ କ'ଣ ସବୁ ଗାଇଡ଼ ରହୁଛି, ଆପଣମାନଙ୍କୁ କ'ଣ ସବୁ କରିବା ଦରକାର। ଓକେ, ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ। ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ। ଜୟ ମାତାରାନୀ ଫ୍ରେଣ୍ଡସ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆପଣମାନଙ୍କୁ ମାତାରାନୀ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ବହୁତ ବଡ଼ ଜେନେରାଲ ରିଡ଼ିଂ ହେବ। ଏ ରିଡ଼ିଂଟି ଆପଣଙ୍କ ପାଇଁ ଗୋଟେ ଜେନେରାଲ ରିଡ଼ିଂ ହେବ। ତ ଆଜି ଜାଣିବା ଯେ ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ କ'ଣ ସବୁ ଗାଇଡ଼ଲାଇନ୍ସ ଆସୁଛି ଆଗ ପାଇଁ। ଓକେ, ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ସ ଆସୁଛି ଆଗକୁ। ଓକେ, ଓକେ, ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେଇପାରେ। ଆପଣମାନଙ୍କ ପାଇଁ ମାତାରାନୀ କ'ଣ ସବୁ ଗାଇଡ଼ କରୁଛନ୍ତି ଆଗକୁ, ଚାଲନ୍ତୁ ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍, ଆଗକୁ ଆପଣମାନଙ୍କ ପାଇଁ ମାତାରାନୀ କ'ଣ ସବୁ ଗାଇଡ଼ କରୁଛନ୍ତି, ଆଗକୁ ଆପଣମାନଙ୍କ ସହିତ କ'ଣ ସବୁ ହେବାର ଅଛି। ଆଗକୁ ଆପଣମାନଙ୍କ ସହିତ କ'ଣ ସବୁ ହେବାର ଅଛି, ଆପଣଙ୍କ ସହିତ କ'ଣ ସବୁ ହେବାର ଅଛି ଆଗକୁ, ମାତାରାନୀଙ୍କର ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ରହିବ। ଜୟ ହୋ ମାତାରାନୀ, ଜୟ ମାତାରାନୀ। ଆପଣମାନଙ୍କ ପାଇଁ ଆଗକୁ କ'ଣ ସବୁ ଗାଇଡ଼ ରହିବ ଦେଖିବା ଚାଲନ୍ତୁ। ତ କ'ଣ ସବୁ କାର୍ଡ଼ ବାହାରିକି ଆସିଛି ଦେଖିବା। ଓକେ, ଇଏ ଗୋଟେ ଜେନେରାଲ ରିଡ଼ିଂ ଆପଣଙ୍କ ପାଇଁ। ଯଦି ଆପଣଙ୍କ ସହିତ ଜେନେରେଟ୍ କରୁଛି, ତ ଆପଣମାନଙ୍କୁ ଯେତେବେଳେ ବି ଦେଖିଲେ ବୋଧେ ମୋତେ ଆଶା ଲାଗୁଛି ଯେ ଆପଣଙ୍କ ସହିତ ଏ ରିଡ଼ିଂ ମ୍ୟାଚ୍ କରିବ। ତ ମାନେ ଓକେ, ବହୁତ ଲୋକ ଭ୍ରମିତ ଅଛନ୍ତି, ବହୁତ କିଛି କଥା ତାଙ୍କ ରାତିରେ ସ୍ୱପ୍ନରେ ତାଙ୍କୁ ବହୁତ କଥା ଚିନ୍ତା ଆସୁଛି, ସର୍ଟସ୍ ତାଙ୍କ ଉପରେ ଝୁଲିକି ଅଛି, ଘରର ଚିନ୍ତା, ଘରର ପ୍ରେସର ତାଙ୍କ ଉପରେ ପଡ଼ିଛି। ବହୁତ ଲୋକମାନଙ୍କ ଉପରେ ତାଙ୍କର ମେଣ୍ଟାଲ ପାର୍ଟ ବହୁତ ମାନେ ୱିକ୍ ହେଇଯାଉଛି। ତାଙ୍କ ଘରର ତାଙ୍କ ଉପରେ ପ୍ରେସର ଅଛି, କିନ୍ତୁ ତାଙ୍କୁ ସେଇ ଚିନ୍ତା ଘାରୁଛି ଯେ ସେମାନେ କେମିତି ସେ ଘରର ପ୍ରେସରରୁ ବାହାରିବେ, ଘରର ଇଏରୁ ବାହାରିବେ, ଘରର ଯେଉଁ ଟେନସନ୍, ଘରର ବୋଝ, ଫ୍ୟାମିଲିର ବିଭିନ୍ନ ପ୍ରକାର ଟେନସନ୍ ତାଙ୍କ ଉପରେ ଅଛି, ଫ୍ୟାମିଲିର ପ୍ରେସର ତାଙ୍କ ଉପରେ ଅଛି, ସେ ସେଇ ଚିନ୍ତାରେ ଅଛନ୍ତି। ତାପରେ ସେକେଣ୍ଡ କାର୍ଡ଼ କ'ଣ ବାହାରୁଛି? ପେଜ୍ ଅଫ୍ କପ୍ସର କାର୍ଡ଼ ବାହାରୁଛି। ପେଜ୍ ଅଫ୍ କପ୍ସର କାର୍ଡ଼ କ'ଣ ବାହାରୁଛି? ପେଜ୍ ଅଫ୍ କପ୍ସର କାର୍ଡ଼ ବାହାରୁଛି ଯେ ଆପଣମାନେ କିଛି ପିଲାଳିଆମି ଭଳି ଆପଣମାନଙ୍କର ମାନେ ଚିନ୍ତାଧାରା। ମୁନ୍ର କାର୍ଡ଼ ବାହାରୁଛି, ଆପଣଙ୍କର ଚିତ୍ତ ମନ ମାନେ ଶାନ୍ତ ରହୁନି, କ'ଣ କରିବେ କ'ଣ ନାହିଁ। ଯେଇଟାରେ ଆପଣ ଯାହା ବି କରୁଛନ୍ତି, ସେଥିରେ ଆପଣ ବହୁତ ଷ୍ଟେବୁଲ୍ ହେବେ, ବହୁତ ଉପରକୁ ଯିବେ। ୱାଟର ଏଲିମେଣ୍ଟର କାର୍ଡ଼ ବାହାରୁଛି, ୱାଟର ଏଲିମେଣ୍ଟର କାର୍ଡ଼ ବାହାରୁଛି। ତ ଆପଣଙ୍କ ଯେ ଜିନିଷରେ ବି ଆପଣ କାମ କରନ୍ତୁ, ଯେ ଜିନିଷରେ ବି ଆପଣ କାମ କରୁଛନ୍ତି ବା ଯେଉଁଥିରେ ବି କାମ କରୁଛନ୍ତି, ଆପଣ ଷ୍ଟେବିଲିଟି ସହିତ ଯଦି କାମ କରିବେ, ତାହେଲେ ବହୁତ କିଛି ପାଇବେ। ଯଦି ଆପଣ ଏପଟେ ସେପଟେ ହେବେ, ତାହେଲେ କିଛି ହେଇପାରିବନି ଆଜ୍ଞା। ଏବେ ସମୟରେ ଆପଣମାନଙ୍କ ଜୀବନରେ ଯାହା ବି କିଛି, ଯେକୌଣସି ସ୍ଥିତିରେ ଆପଣ କାମ କରୁଛନ୍ତି ବା ଯାହା ବି କିଛି ଆପଣଙ୍କ ଲାଇଫରେ ଅଛି, ସେଇଥିରେ ଷ୍ଟେବିଲ୍ ହୁଅନ୍ତୁ।
ଏସ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ବାହାରିଛି। ଆପଣଙ୍କୁ ବହୁତ ସାରା ମାନେ ଗୋଟେ ଜାଗାରୁ କ'ଣ କି ଆପଣମାନଙ୍କ ପାଇଁ ଗୋଟେ ବହୁତ ମାନେ ବହୁତ ବହୁତ ସୁବିଧାରେ, ବହୁତ ଶୀଘ୍ର ଆପଣଙ୍କ ପାଇଁ ଗୋଟେ ମାର୍ଗ ଖୋଲାଯାଉଛି। ଏଇଟା ହେଉଛି ତା ମାର୍ଗ, ଦେଖନ୍ତୁ ଏଇ ଜାଗାରେ। ତ ଆପଣଙ୍କ ପାଇଁ ଗୋଟେ ନୂଆ ପାଥ୍ ବା ନୂଆ ରାସ୍ତା, କିଛି ଇନକମ୍ର ସୋର୍ସ ଅପରଚ୍ୟୁନିଟି ଆସିପାରେ ବା ଆପଣଙ୍କ ପାଇଁ କିଛି ନୂଆ ରାସ୍ତା ଖୋଲିପାରେ, ଯେଉଁଟାକି ଆପଣଙ୍କୁ ଜୀବନରେ ଗୋଟେ ବହୁତ ବଡ଼ ସକାରାତ୍ମକ ପରିବର୍ତ୍ତନ ଦେବ, ଆପଣଙ୍କ ଜୀବନରେ ଗୋଟେ ପଜିଟିଭନେସ୍କୁ ଜାଗୃତ କରିବ। ପେଜ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ବାହାରିଛି। ପେଜ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ କ'ଣ କହୁଛି, ଆସନ୍ତୁ ଜାଣିବା। ପେଜ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ କ'ଣ କହୁଛି? ପେଜ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ କହୁଛି ଯେ ଆପଣମାନଙ୍କ ଜୀବନରେ ବହୁତ ଶୀଘ୍ର, ବହୁତ ଶୀଘ୍ର, ବହୁତ ଶୀଘ୍ର ଆପଣ ପଇସା, ଫାଇନାନ୍ସ ବା ଆପଣଙ୍କ ମନିରେ ବାଲାନ୍ସ, ଗୋଟେ ଷ୍ଟେବିଲିଟି ଆପଣଙ୍କ ଜୀବନରେ ଆସିବେ। ଯାହା ବି ଆପଣଙ୍କ ଜୀବନର ଗୋଟେ ପଇସା ପତ୍ରକୁ ନେଇକି ଯାହା ଜୀବନରେ ବାଲାନ୍ସ ନାହିଁ, ଷ୍ଟେବିଲିଟି ନାହିଁ, ଟଙ୍କା ନେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କ ଜୀବନରେ ବହୁତ ଶୀଘ୍ର ଗୋଟେ ଷ୍ଟେବିଲିଟି ଆସିବାକୁ ଯାଉଛି, ଯେ ଷ୍ଟେବିଲିଟି କି ବହୁତ ଦିନ ପର୍ଯ୍ୟନ୍ତ ରହିବ, ବହୁତ ସମୟ ପର୍ଯ୍ୟନ୍ତ ରହିବ। କ'ଣ କହୁଛନ୍ତି ୟୁନିଭର୍ସ, ଦେଖିବା। ଜୟ ମାତାରାନୀ। କ'ଣ କହୁଛନ୍ତି ୟୁନିଭର୍ସ, ଦେଖିବା। ଏ କାର୍ଡ଼ ଗୁଡ଼ାକ କ'ଣ, ୟୁନିଭର୍ସର ଗାଇଡ଼ କ'ଣ ଆସୁଛି, ମାତାରାନୀଙ୍କ ଗାଇଡ଼ କ'ଣ ଆସୁଛି, କ'ଣ କହୁଛନ୍ତି ମାତାରାନୀ, କ'ଣ ଆମକୁ କରିବା ଦରକାର ଏ ସମୟରେ? ଓକେ, ବୋଧେ କିଛି କାର୍ଡ଼ ବାହାରିଛି, ତ କାର୍ଡ଼ ଗୁଡ଼ିକ କିଛି ବାହାରିଛି। ଓକେ, ଟେମ୍ପରେନ୍ସର କାର୍ଡ଼ ବାହାରିଛି। ଆପଣମାନଙ୍କ ଜୀବନରେ କନଫିଡେନ୍ସକୁ ଆପଣ କେବେ ବି କମେଇବେନି। ଗୁଡ୍ କନଫିଡେନ୍ସକୁ, ଆପଣମାନଙ୍କ ଭିତରେ ସାହସକୁ କେବେ ବି କମେଇବେନି। ସାହସ, ମଣିଷ ଜୀବନରେ ସାହସ ତାର ବହୁତ ମାଇନେ ରଖେ। ଆଉ ଯାହା ପାଖରେ ସାହସ ନାହିଁ, କିଛି ବି କରିପାରିବନି। ଏଠି କାର୍ଡ଼ ବାହାରିଛି, ଆପଣଙ୍କ ଜୀବନରେ ସାହସ ବେଶୀ ବହୁତ ମାନେ ମାଇନେ ରଖୁଛି। ସାହସ, ଆପଣଙ୍କର ସାହସ ଆପଣଙ୍କ ଜୀବନରେ ବହୁତ ମାଇନେ ରଖୁଛି। କ'ଣ ସବୁ କାର୍ଡ଼ ବାହାରିଛି, ମୁଁ ଆପଣମାନଙ୍କୁ କହିବି। ଓକେ, ଚାରିଟି କାର୍ଡ଼ ବାହାରିଛି। ସାହସ, ତାପରେ ବାହାରିଛି କାହିଁକି ସାହସ ଦରକାର? ଇମାଜିନେସନ୍, ଆପଣ ଯାହା ଭାବି ପାରୁଛନ୍ତି ବା ମ୍ୟାନିଫେଷ୍ଟିଂ କରୁଛନ୍ତି, ଆପଣଙ୍କର ସେଇଟା ପୂରଣ ହେଇପାରେ। ମ୍ୟାନିଫେଷ୍ଟିଂ ଭାବନା ଆପଣଙ୍କର ସତ ହେଇପାରେ। ଇମାଜିନେସନ୍, ଯଦି ଗଲତ ଭାବନା ଆସୁଛି, ତାକୁ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ ଆଉ ସେଠି ବ୍ଲେସିଂ ଦେବା ପାଇଁ ଚେଷ୍ଟା କରନ୍ତୁ, ଭଲ କିଛି ଭାବିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବାଲାନ୍ସ ଆପଣଙ୍କ ଲାଇଫ୍ରେ ଆସିବ। ପ୍ରପୋଜ, ଆପଣଙ୍କ ଲାଇଫ୍ରେ କୌଣସି ପ୍ରପୋଜ ପୁରା ହେଇପାରେ। ଓକେ, ଆପଣଙ୍କ ଲାଇଫ୍ର କୌଣସି ପ୍ରପୋଜ ପୁରା ହେଇପାରେ। ଡିସ୍କଭରି, ଆପଣଙ୍କର ଫ୍ରି ସ୍ପିରିଟ୍, ଆପଣ ଫ୍ରି ସ୍ପିରିଟ୍, ଆପଣଙ୍କୁ ଗଡ୍ ଫ୍ରି ସ୍ପିରିଟ୍ କରିବେ, ଆପଣଙ୍କୁ ବହୁତ ପବିତ୍ର ଆତ୍ମା କରିବେ, ଫ୍ରି ସ୍ପିରିଟ୍ କରିବେ, ସ୍ୱାଧୀନତା ମିଳିବ ଆପଣଙ୍କୁ, ମାନେ ଫ୍ରି, ଆପଣ ଜୀବନରୁ ପୁରା ଫ୍ରି ହେବେ। ବହୁତ ଲୋକମାନେ ତାଙ୍କ ଲାଇଫ୍ରେ ଫ୍ରି ହେଇପାରନ୍ତିନି, ଆପଣଙ୍କୁ ଫ୍ରି ମିଳିବ। ଆଇଡ଼ିଆଜ ଆପଣଙ୍କ ଭିତରେ ବହୁତ ଭଲ ଭଲ ଆଇଡ଼ିଆ ଆସିବ। ଗଡ଼ଙ୍କ ବ୍ଲେସିଂ ଆପଣଙ୍କ ଉପରେ ବହୁତ ରହିଛି। ମାତା ଲକ୍ଷ୍ମୀଙ୍କର କାର୍ଡ଼ ବାହାରିଛି, ଗୁଡ୍ ହେଲ୍ଥ। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଭଲ ହେଇନଥିଲା, ଏବେ ଧୀରେ ଧୀରେ ସ୍ୱାସ୍ଥ୍ୟ ଭଲ ହେବାକୁ ଯିବ। Good health, love, joy, beauty, new relationship. ଯଦି ଆପଣଙ୍କର ମ୍ୟାରେଜ୍ ହେଇନଥିଲା, ତାହେଲେ କେତେ ପିଲାମାନଙ୍କର ମ୍ୟାରେଜ୍ ହେବ। ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା, ସେଇଟା ବହୁତ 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 ଶୀଘ୍ର ଶୀଘ୍ର ସଲ୍ଭ ହେବାକୁ ଯାଉଛି। ଆପଣମାନେ ମନେ ରଖନ୍ତୁ। ସେଲ୍ଫ ଲଭ୍ ଆପଣମାନେ ଆରମ୍ଭ କରନ୍ତୁ, ନିଜକୁ ଭଲ ପାଇବା, କ୍ରିଏଟିଭିଟି ଆପଣଙ୍କ ଭିତରେ ବଢ଼ିପାରେ। ଓକେ, ସୁଇଟନେସ୍, ଆପଣଙ୍କ ଭିତରେ ମିଠାପଣ ଆସିପାରେ। ଆପଣଙ୍କ ସ୍ତ୍ରୀ ମାନେ ଆପଣଙ୍କ ପତ୍ନୀ ବା ଆପଣଙ୍କର ଯିଏ ବି ଘରେ ଗୋଟେ ସୁଇଟନେସ୍ ନଥିଲା, ତାଙ୍କ ଭିତରେ ସୁଇଟନେସ୍, ଆପଣଙ୍କ ପ୍ରତି ପିଓର ଭଲ ପାଇବା ଆସିବ। ହାର୍ଟଲି ଆପଣଙ୍କୁ ଭଲ ପାଇବେ ଯଦି ଭଲ ପାଉନଥିଲେ। ଜେଣ୍ଟେଲ୍ ବ୍ୟବହାର ହେବ। ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆସିବ। ମେସେଜ ପସିବିଲିଟି। ଓକେ, ଆପଣଙ୍କ ଜୀବନରେ ପସିବିଲିଟି, ବହୁତ ସାରା ପସିବିଲିଟି ଆସୁଛି। ଏ କାର୍ଡ଼ ଗୁଡ଼ିକ ଆଜ୍ଞା, ତ ଆପଣମାନେ ଯଦି ଦେଖୁଛନ୍ତି, ତ କହିବାକୁ ଚାହୁଁଛି, ଆପଣମାନେ ଭଲସେ ଦେଖି ରଖନ୍ତୁ। ଆଉ ଦେଖିବା ଆପଣମାନଙ୍କ ପାଇଁ କେତେ ଜଣ ପାଇଁ ଲଭ୍ ଲାଇଫ୍ରେ ସେମାନେ ଭାବୁଥିବେ ଯେ ଆମର ଲଭ୍ ଲାଇଫ୍ କେମିତି ଆଗକୁ ଯିବ ବା ଆମ ଲଭ୍ ଲାଇଫ୍ରେ କ'ଣ ସବୁ ହେବ, ଦେଖିନେବା। ତ ଆପଣଙ୍କର ଲଭ୍ ଲାଇଫ୍ରେ କ'ଣ ହେବ ଦେଖିବା। ଆଗକୁ ଆପଣଙ୍କର ଲଭ୍ ଲାଇଫ୍ରେ କ'ଣ ସବୁ ଆସୁଛି ନୂଆ ଚେଞ୍ଜମେଣ୍ଟ ଦେଖିବା। ଲଭ୍ ଲାଇଫ୍ରେ ମାତାରାନୀ କ'ଣ ସବୁ ଗାଇଡ଼ ଦେଉଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ ପାଇଁ କ'ଣ ସବୁ ଗାଇଡ଼ ଆସୁଛି ମାତାରାନୀ। ଜୟ ହୋ ମାତାରାନୀ, ଜୟ ମାତାରାନୀ। ଓକେ, ଏଠି ଆସିଛି Two of High of Priestess।
ସ୍ପିରିଚୁଆଲିଟି କ୍ଷେତ୍ରରେ ଆପଣଙ୍କର ବି ଉନ୍ନତି ହେବ। ଲଭ୍ ଲାଇଫ୍ରେ ଆପଣ ହାୟାର ଲଭ୍କୁ ଯିବେ, ମାନେ ଆଧ୍ୟାତ୍ମିକ ସୁଖ ଆଡ଼କୁ ବହୁତ ପିଲା ଯାଇପାରନ୍ତି, ଆଧ୍ୟାତ୍ମିକ ସୁଖ। ଓକେ, ତାଙ୍କ ଭିତରେ ଗୋଟେ ଜ୍ୱାଳା ଉତ୍ପନ୍ନ ହେବ। ସେମାନେ କିଛି କରିବା ପାଇଁ ଇଚ୍ଛା କରିବେ, କିଛି ଆଗକୁ ବଢ଼ିବା ପାଇଁ ଇଚ୍ଛା କରିବେ। ତାଙ୍କ ଭିତରେ ଗୋଟେ ବହୁତ ବଡ଼ ଜ୍ୱାଳା ଉତ୍ପନ୍ନ ହେବ। ଆପଣମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି, ଷ୍ଟାର ସୋଲ୍ ଅଟନ୍ତି, ପରମାତ୍ମାଙ୍କ ସନ୍ତାନ ଅଟନ୍ତି, ଭଲ ପାଆନ୍ତି ପରମାତ୍ମା ଆପଣଙ୍କୁ, ଗଡ୍ ବହୁତ ଭଲ ପାଆନ୍ତି ଆପଣମାନଙ୍କୁ। ଆପଣମାନଙ୍କ ଜୀବନରେ ବହୁତ ସାରା ଭଲ ପାଇବା ଆସିବ, ମାନେ ଈଶ୍ୱରଙ୍କ ଭଲ ପାଇବା। ଓକେ, କୁଇନ୍ ଅଫ୍ କପ୍ସ, ଆପଣମାନେ କୁଇନ୍ର ଏନର୍ଜିକି ଯିବେ। ବହୁତ ଶୀଘ୍ର କୁଇନ୍ର ଏନର୍ଜିକି ଯାଉଛନ୍ତି। ଆପଣମାନଙ୍କ ଜୀବନରୁ ବହୁତ ସାରା ଷ୍ଟ୍ରେସ୍ ଦୂର ହେବ। ଲଭ୍ ଲାଇଫ୍ରେ ଯଦି ଆପଣ କହିବେ, ତାହେଲେ ବହୁତ ଭଲ ଏନର୍ଜିକି ଯାଉଛନ୍ତି। ଆପଣଙ୍କ ଲଭ୍ ଲାଇଫ୍ରେ ଏ କାର୍ଡ଼ ଯାହା ଶୋ କରୁଛି, ଆପଣ ପ୍ରେମର ବହୁତ ହାଇ ଉପର ଷ୍ଟେଜ୍କୁ ଯିବେ, ମାନେ ଭଲ ପରସ୍ପରକୁ ବହୁତ ନିବିଡ଼ ଭଲ ପାଇବା ଆପଣଙ୍କର ହେବ। ଆଉ ଆପଣଙ୍କ ଭିତରେ ଗୋଟେ ମାନେ ନିଜକୁ ଦୁଇ ଜଣ ଦୁଇ ଜଣଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କରିବେ ଯେ ଆମେ ଦୁଇ ଜଣ ଏକା ହେବା। ତାପରେ ଯେଉଁ କାର୍ଡ଼ ଦେଖିଲା ଯେ ଆପଣ ଦୁଇ ଜଣକୁ ଦୁଇ ଜଣ ଛାଡ଼ିକି ବି ମଧ୍ୟ ରହିପାରିବେନି। ଆପଣଙ୍କ ମାନେ ଲଭ୍ଟା ହାର୍ଟଲି ହାର୍ଟଲି ହେବ, ମାନେ ହୃଦୟ ହୃଦୟରୁ ହେବ। ତ ଏ ଥିଲା ଆଜିକାର ଜେନେରାଲ ରିଡ଼ିଂ। ତ ଯଦି ଆପଣମାନଙ୍କୁ ଏ ରିଡ଼ିଂ ଭଲ ଲାଗିଛି, ତ ଆମ ସହିତ ଯୋଡ଼ିକି ରୁହନ୍ତୁ। ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି କିଛି ଆପଣମାନଙ୍କର ଜାଣିବାର ଅଛି ବା ଯଦି କିଛି ଆପଣମାନେ ପର୍ସନାଲ ରିଡ଼ିଂ କରିବାକୁ ଚାହୁଁଛନ୍ତି ବା ପର୍ସନାଲି ଆପଣମାନଙ୍କ ଜୀବନର କୌଣସି ବି କଥାକୁ ଜାଣିବାକୁ ଚାହୁଁଛନ୍ତି, ତା ଇଏ ହେଉଛି ଆମର ପର୍ସନାଲ ନମ୍ବର, ଇଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ତ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରନ୍ତି। ଜୟ ମାତା ରାଣୀ।